ଭାଇ, ବିଶ୍ୱାସ କର, ମୋତେ ଆଜି ବହୁତ ଖୁସି ଲାଗୁଛି। କାଲି କାରଣ ମାମାଙ୍କର ଯେଉଁ ଭଳିଆ ରାତିରେ ଜ୍ୱର ହେଉଥିଲା, କହିବା କଥା ନୁହେଁ। ଆଉ ତାଙ୍କୁ ମେଡ଼ିସିନ ଆଣିକି ଦେବାର ଅଲରେଡ଼ି ତାଙ୍କ ଦେହ ପୁରା ସୁସ୍ଥ ବର୍ତ୍ତମାନ ଅଛି। ରାତିରେ ମାନେ ତାଙ୍କ ଦେହ ଫେହ ଟିକେ ଘଷା ଘଷି କରିଦେଇକି ଆଉ କ'ଣ ନାମ କୋଲ୍ଡକୁ ଆଉ କ'ଣ ଗୋଟେ ଦେଇଥିଲେ ଆଣ୍ଟିବାୟୋଟିକ୍, ସେ ବଟିକା ଖାଇବାରେ ତାଙ୍କ ଦେହଟା ବର୍ତ୍ତମାନ ଠିକ୍ ଠାକ୍ ହେଇଗଲା। ଆଉ ବର୍ତ୍ତମାନ ମୁଁ ଅଫିସରୁ ଆସିଲା ବେଳକୁ ଦେଖ, ତାଙ୍କ ପାଇଁ ଚାଟ୍ ଆଣିଛି। ଆଉ ମୋ ପୁଅ ପାଇଁ ଦେଖ ଆଣିଛି ଅଙ୍ଗୁରୁ, କଳା ଅଙ୍ଗୁରୁ। ଆଉ ଧରିକି ଆସିଛି କ'ଣ, ପଇଡ଼ ଟିକେ ଧରିକି ଆସିଛି। କାରଣ ପଇଡ଼ଟା ପିଇଲେ ତା ଦେହରେ ଟିକେ ସୋଡ଼ିୟମ ଅଂଶଟା ଟିକେ କମ୍ ତ, ଆଉ ଟିକେ ମାନେ ପିଇଲେ ଟିକେ ଦେହଟା ଟିକେ ତାର ଭଲ ରହିବ। ଏଇଟା ଡକ୍ଟର ମାନେ କହିଛନ୍ତି କ'ଣ, ଛୋଟ ପିଲାଙ୍କୁ ପ୍ରାୟ ପ୍ରତି ମାସରେ 2-3ଟା ଖଣ୍ଡେ ପଇଡ଼ ଦେବ। ଆଉ ଦେଖ କ'ଣ କ'ଣ ମୁଁ ସବୁ ଧରିକି ଆସିଛି। ଏ ଦେଖ, ଏଇଠି ମାମା ବସିଛନ୍ତି ଆଉ ତାଙ୍କ ପାଇଁ ଏଠି ଦେଖ ଚାଟ ଧରିକି ଆସିଛି। ଆମ ପୁଅ ପାଇଁ ଦେଖ କଳା ଅଙ୍ଗୁରୁ, ଆଉ ଏଇଟା ଏଠି ଦେଖ ପଇଡ଼। ଦେଖ, ତିନି ଜଣ 2 ଜଣ ଯାକ ବସିକି ସେ ପିଉଛନ୍ତି। ଆଉ ଖାଅ, କେମିତି କ'ଣ ଲାଗୁଛି ଚାଟ? ଆଉ ବର୍ତ୍ତମାନ ଦେହ ଯେଉଁ ସୁସ୍ଥ ହେଲା, କେମିତି କ'ଣ ଫିଲ୍ଟା, କେମିତି କ'ଣ କରୁଛ? ଠିକ୍ ଠାକ୍? ଏ ସିଏ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ମାନେ ଆଉ ତାଙ୍କୁ କିଛି ଫରକ ବି ବର୍ତ୍ତମାନ କିଛି ଜଣା ପଡ଼ିବନି। ଆଉ ଦେଖୁନା, ପୁଅ ଏଟାକୁ କୋଳି ମାନେ ଏଇଟା ଅଙ୍ଗୁରୁ ସେ ଭାବୁନି, ସେ ଭାବୁଛି ମାଟିର କ'ଣ ଗୋଲି ଫୋଲି ଭାବିକି ସେ ଏଇଟା ଖେଳିବ। ବାବା, ପିଇ ଦିଅ। ମାମା, ତାକୁ ଟିକେ ପିଆଇ ଦେଲ। ଦେଖ, ଆମ ପୁଅ ଦେଖ, ପଇଡ଼ ଦେଖ କେମିତି ପିଉଛି। ଆରେ ବାବା, ପିଇ ଦିଅ। ପିଇଦେଲେ ଗୁଡ୍ ବୟ, ଚକୋଲେଟ୍ ଆଣିକି ଦେବି, ନହେଲେ ମାଡ଼ ହବ। ପିଇଦିଅ, ନହେଲେ ମାମାଙ୍କୁ କହିଦେବି। ପିଇଦିଅ। ହଁ, ମିଠା ଲାଗୁଛି? ଭଲ ଲାଗୁନି? ଆଉ ନାହିଁ? ଦେଖିଆ, ପିଇଲୁ, ଭଲ ଲାଗୁଛି? ଦେଖିଲ ମାମା, ଅଛି କ'ଣ? ଆରେ ହେଇଟା ବାବା ଶୋଷାଟେ, ନ ଶୋଷାରିଲେ ହବନି। ସେ ଆଗରୁ ପଇଡ଼ ଗୁରା ପିଉଥିଲା, ଏବେ ତାକୁ କ'ଣ କି ଜାଣି ଭଲ ଲାଗୁନି। ଦେଖୁନ, ସେ ନିଜେ ନିଜେ ଦେଖ କେମିତି ପିଉଛି। ଆଉ ସବୁଦିନେ ମୁଁ ତା ପାଇଁ ଅଫିସରୁ ଆସିଲା ବେଳକୁ ଯାହା ନା ଯାହା ହେଲେ ଗୋଟେ ଧରିକି ଆସୁଛି ତାଙ୍କ ପାଇଁ, ଆମେ ଆମ ପାଇଁ ଯାହା ନା ଯାହା ହେଲେ ଗୋଟେ ଧରିକି ଆସୁଛି। ସେ ଖିଆ ଖିଇ କରୁଛନ୍ତି। ଖାଅ, ଚାଟା କେମିତି ଭଲ ଲାଗୁଛି? ଭଲ ଲାଗୁଛି? ଦେଖ, ଆମ ପୁଅ ଦେଖ ପଇଡ଼ଟା କେମିତି ଟେକୁଛି। ଦେଖିଆ, ଦେଲ ଟିକେ। ଆଉ ଯାହା ହଉ ଭାଇ, ମାମାଙ୍କର ଦେହଟା ଟିକେ ଭଲ ହେଇଗଲା ଯେ ମୋତେ କାରଣ ବହୁତ ଖୁସି ଲାଗୁଛି। ନହେଲେ ଏକରୁ ଅଫିସ କାମ ବୁଝିକି ଏଇ ଘରେ ସବୁ, ମାନେ ସତ କଥା ଦେଖ କହିଦେଉଛି, ନିଜ ପ୍ୟାଣ୍ଟ ସାର୍ଟ ଏ ଯେଉଁ କାଚା କାଚି କର, ଗୋଟେ ଦିନରେ ମୁଁ ବହୁତ ପୁରା ହଇରାଣ ହେଇସାରିଲିଣି। ମାମା ଦେଖ କହୁଛ ନାଇଁ, କିଛି କୁହନି, ଦିଅ ଟିକେ। ଆଉ କହୁଛନ୍ତି ଆଜ୍ଞା କିଛି ତମେ ହେରା କୁହା କୁହି କ'ଣ କରୁଛ? ମୁଁ ଆରେ ଯୋଉଟା ସତ କଥା, ଏଇଟା କହିବିନି କାହିଁକି? କହିଦେଲେ ଅସୁବିଧାଟା କ'ଣ ହେଉଛି? ଅସୁବିଧା କିଛି ବୋଲେ କିଛି ନାହିଁ। ସମସ୍ତେ ସତ କଥା ଜାଣନ୍ତୁ। ପ୍ରାୟ ଲୋକମାନେ ଅଛନ୍ତି କ'ଣ, ଖାଲି ସ୍ତ୍ରୀ ମାନେ ସ୍ୱାମୀମାନଙ୍କର କାମ କରୁଥିବେ। ଯେଉଁଦିନ ସ୍ତ୍ରୀ ମାନେ ଜ୍ୱର ହଉ କି ଭଲ ମନ୍ଦ ହଉ, ଯାହାହେଲେ ତାଙ୍କ କାମ କେହି କିଛି କରିବେନି। ମୁଁ ସତ କଥା କହୁଛି, ମୁଁ ସବୁବେଳେ ମୁଁ ସବୁ କରୁଛି। ସିଏ ଯେମିତି ମୋ ପାଇଁ ସବୁ କରୁଛନ୍ତି, ମୁଁ ଏମିତି ତାଙ୍କ ପାଇଁ ସବୁବେଳେ ସବୁ କରିଦେଉଛି। କାରଣ ହାତ ଧରିକି ମୁଁ ବାହା ହେଇଛି ନା। ଏମିତି ବି ଗୁଡ଼ାଏ ଲୋକ ଅଛନ୍ତି, ଭେରାଇଟି ସବୁ କଥାବାର୍ତ୍ତା କରୁଛନ୍ତି। ମୁଁ ଏ ଜିନିଷ କିଛି ବୋଲେ କିଛି ମୁଁ ଖାତିର କରେ ନା। କୁହାଯାଉ। ଅଙ୍ଗୁର 4ଟା ହେଲା କ'ଣ ଲାଗିବ? ଆମ ପୁଅ ଦେଖ ଖେଳୁଛି, ଆଉ ଗୋଟେ ଚାଲିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ରହିଲି, ଟାଟା।